ଅଗଷ୍ଟରେ ରାଜ୍ୟ ସରକାର ଯାତ୍ରା ଥିଏଟରକୁ ଅନୁମତି ଦେଇଛନ୍ତି। 50% ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରିହେବ। ତେବେ ନାଇଟ୍ କର୍ଫ୍ୟୁ ରହିଥିବାରୁ ପ୍ରାୟ କୌଣସି ଯାତ୍ରାନୁଷ୍ଠାନ ନାଟକ ପରିବେଷଣ କରିବାକୁ ଅଣ୍ଟା ଭିଡ଼ୁନାହାନ୍ତି, ଯେଉଁଥିପାଇଁ ସରକାରଙ୍କ ଅନୁମତି ପରେ ବି ଆଖଡ଼ାଶାଳା ଆରମ୍ଭ ହୋଇନାହିଁ। କେବେ ମଞ୍ଚରେ ଅଭିନୟ ଆରମ୍ଭ ହେବ ସେ ନେଇ ଆଶା ଓ ଆଶଙ୍କାରେ ଅଛନ୍ତି କଳାକାରମାନେ।
ମୁଁ ମୋ ନିଷ୍ପତ୍ତି ବଦଳେଇବିନି, ବରଂ ଛାତି ଦେଖେଇ ଦେଇ ଏଇଠି ଠିଆ ହଉଛି। ତମେ ତମର ସବୁ ସୀମାକୁ ଅତିକ୍ରମ କରି ବନ୍ଧୁକର ସବୁଜ ଆଙ୍ଗୁଳି ଏଇଠି ଉତ୍ତାରି ଦିଅ।
ମଞ୍ଚ ଆଲୁଅରେ ପୁଣି ଝଲସି ଉଠିବ ଯାତ୍ରା ପେଣ୍ଡାଲ। ଆଉ ଜୀବନ୍ତ ଅଭିନୟର ମଜା ଉଠାଇବାକୁ ଦର୍ଶକ ବି ଖୁସି ହୋଇଯାଇଥିଲେ ସେଦିନ, ଯେଉଁଦିନ ସରକାର ଘୋଷଣା କଲେ ଅଗଷ୍ଟରୁ ଖୋଲିବ ଯାତ୍ରା ମଞ୍ଚ। କିନ୍ତୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଚାଲିଥିବା ବେଳେ ଯାତ୍ରା ହେବ କେମିତି? ଏ ପ୍ରଶ୍ନ ଯାତ୍ରା ଜଗତ ଓ ଦର୍ଶକ ମହଲ ପାଇଁ ଅଡ଼ୁଆ ସୃଷ୍ଟି କରିଛି। ସେଥିପାଇଁ କୌଣସି ପ୍ରଯୋଜକ ଆଖଡ଼ାଶାଳା ଖୋଲି ନାହାନ୍ତି। ରଙ୍ଗମହଲ ଓ ନୂଆ ଯାତ୍ରାନୁଷ୍ଠାନ କଳା ମନ୍ଦିରକୁ ବାଦ୍ ଦେଲେ ଅନ୍ୟ ଯାତ୍ରା ପାର୍ଟି ଏଯାଏଁ ନାଟକ ପ୍ରସ୍ତୁତ କରିନାହାନ୍ତି। ସେମାନଙ୍କ କହିବା କଥା, ସରକାର ଯାତ୍ରା ପାଇଁ ଗ୍ରୀନ୍ ସିଗ୍ନାଲ ଦେଲେ, ହେଲେ ନାଇଟ୍ କର୍ଫ୍ୟୁ କଣ୍ଟା ସାଜିଛି।
ନାଇଟ୍ କର୍ଫ୍ୟୁ କରିଦେଲେ ଯାତ୍ରା କ'ଣ ଦିନରେ ହେବ?
ନାଇଟ୍ କର୍ଫ୍ୟୁ ଉଠିଲେ କ'ଣ ଲୋକ ଆସିବେ?
ନିଶ୍ଚୟ, ଯାତ୍ରା ଦେଖିବାକୁ ଲୋକଙ୍କର ବହୁତ ଆଗ୍ରହ।
ଆଖଡ଼ାଶାଳା ପ୍ରସ୍ତୁତ ହେଇନି?
ପ୍ରସ୍ତୁତ ଆଉ କେମିତି ହେବ? ମାଲିକମାନେ ତ ବର୍ତ୍ତମାନ ବି ଭୟ କରୁଛନ୍ତି। ନାଇଟ୍ କର୍ଫ୍ୟୁ ରଖିଛନ୍ତି, ତାପରେ ଟିଭିରେ ତାପରେ ଡିକ୍ଲେୟାର କରୁଛନ୍ତି ଯେ ତୃତୀୟ ଲହର ଆସୁଛି, ତୃତୀୟ ଲହର ଆସୁଛି।
ଦର୍ଶକ ହେବେ, ଏଇଟା ଗୋଟେ ମନୋରଞ୍ଜନର ଗୋଟେ ମାଧ୍ୟମ ଇଏ। ତେଣୁକରି ଦର୍ଶକ ନିହାତି ଆସିବେ। ଦର୍ଶକ ବହୁତ ଅପେକ୍ଷା କରିକି ବି ଅଛନ୍ତି ଯାତ୍ରା କେବେ ହେବ। ସେମାନେ ଲକଡାଉନରେ ଘରେ ବସି ବହୁତ ବୋର୍ ବି ହେଲେଣି। ଟିଭି ଦେଖିବେ, ଏଇ ତ ହେଉଛି ଗୋଟେ ତାଙ୍କର କେବଳ ଟିଭି ଦେଖିବେ, ଘରେ ବସିବେ, ଏଇ ତ କାମ, ଆଉ କିଛି କାମ ନାହିଁ। ଆଉ ଲକଡାଉନ୍ ତ ସବୁ ବନ୍ଦ ବାନ୍ଦ ଥିଲା, ଏବେ ଯାହା କିଛି କିଛି କୋହଳ ହେଲାଣି। ହେଲେ ବି ଯେଉଁ ନାଇଟ୍ କର୍ଫ୍ୟୁ ରହିଛି, ନାଇଟ୍ କର୍ଫ୍ୟୁଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ ନାଇଟ୍ କର୍ଫ୍ୟୁଟା ଉଠାଇ ଦିଅନ୍ତୁ।
କରୋନାର ଦ୍ୱିତୀୟ ଲହରରେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ପ୍ରଭାବିତ ହୋଇଥିଲା। ସରକାରଙ୍କ କଟକଣା ପୂର୍ବରୁ ମାଲିକମାନେ ବାଧ୍ୟ ହୋଇଥିଲେ ପାର୍ଟି ବନ୍ଦ କରିବାକୁ, କାରଣ ଅଧିକାଂଶ କଳାକାର କରୋନାରେ ଆକ୍ରାନ୍ତ ହୋଇଥିଲେ। ହେଲେ ଏଥର କଳାକାରମାନେ ପ୍ରାୟତଃ କରୋନା ଟିକା ନେଇସାରିଛନ୍ତି। ପୂର୍ବ ସମସ୍ୟାର ପୁନରାବୃତ୍ତି ହେବ ନାହିଁ ବୋଲି ଆଶା ରଖିଛନ୍ତି କଳାକାରମାନେ।
ମେଡ଼ିସିନ ଧରେଇଦେଲେ ହାତରେ, ତା ସହିତ ପାଣିଟା କାଢ଼ି ନେଇଗଲେ। ଖାଲି ମେଡ଼ିସିନଟା ଢୋକି ହେବନି ଆଜ୍ଞା। ଯାତ୍ରା ହୁଏ ରାତିରେ, ଦିନରେ ଯାତ୍ରା ହେଲେ କେହି ଦେଖିବେନି। ଆମେ ଦେଇଦେଲେ, ପରମିସନ୍ ଦେଇଦେଲେ, କିନ୍ତୁ ନାଇଟ୍ କର୍ଫ୍ୟୁ କରିଦେଲେ। ଯିଏ ଦିନରେ ଯାତ୍ରା କଲେ କେହି ଗୋଟେ ଆସିବେନି। ଯାତ୍ରାଟା ମାନେ କ'ଣ ପାଇଁ ଆମେ ଯାତ୍ରା କରୁ? ଯାତ୍ରା କଲେ ପ୍ରସ୍ତୁତ ତ ମାଲିକମାନେ କି ଆମେ ପ୍ରସ୍ତୁତ ହେବାକୁ ରାଜି ଅଛୁ, କିନ୍ତୁ ଯଦି ନାଇଟ୍ କର୍ଫ୍ୟୁ ଏମିତି ରୁହେ ତାହେଲେ ଯାତ୍ରା ତ କେବେ ହେଇପାରିବନି ଆଜ୍ଞା।
ଆଖଡ଼ାଶାଳା ଅନୁମତି ମିଳିବ ଅଗଷ୍ଟ ପରେ, ଯଦି ସରକାର ଅନୁମତି ଦିଅନ୍ତି ତାହେଲେ ହେଇପାରିବ।
କଳାକାରମାନଙ୍କର ଆଖି ଏଯାଏ ଆଖଡ଼ାଶାଳା ଉପରେ ପଡ଼ିନାହିଁ। ପ୍ରଯୋଜକ ଆଉ କଳାକାରମାନେ ଅଡ଼ି ବସିଛନ୍ତି ନାଇଟ୍ କର୍ଫ୍ୟୁ କଟକଣା ପାଇଁ। ସେପଟେ ଦର୍ଶକମାନେ ଚାହିଁ ରହିଛନ୍ତି ପାର୍ବଣରେ ଦେଖିବେ ମଞ୍ଚର ଜୀବନ୍ତ ଅଭିନୟ। ତେବେ ସମସ୍ତେ ଅପେକ୍ଷା କରିଛନ୍ତି ସରକାରଙ୍କର ସେପ୍ଟେମ୍ବର ଅନଲକ୍କୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।